ତ ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ବର୍ତ୍ତମାନ ବାହାରି ପଡ଼ିଲୁ ଆମର ଜଗନ୍ନାଥ ଧାମ, ଆମର ପୁରୀକି ଯିବା। ଏବେ ଯାଇକି ଆମେ ରଥ ପାଖରୁ ବୁଲିକି ଆସିବା, ସବୁକିଛି ଦେଖିବା। ତ ଚାଲନ୍ତୁ। ଆହୁରି ଲୋକମାନେ ମାନେ ବର୍ତ୍ତମାନ ଗହଳି ଟିକେ କମ୍ ହେଇଛି, ତ ସେଇଥିପାଇଁ ଆମେ ବର୍ତ୍ତମାନ ବାହାରିଛୁ ବଡ଼ ଦାଣ୍ଡ ଯିବା ପାଇଁ। ତ ଚାଲନ୍ତୁ। ତ ପଛରେ ଚାଲିଛି ଆମର ରୋମି, ତନୁ, ଆଉ ଆମେ ବର୍ତ୍ତମାନ ଚାଲିଛୁ। ଆଉ ବାବା ଯାଉଛି ଆଗରେ। କାଲି ଯେଉଁ ବର୍ଷା ହେଇଥିଲା ଆମେ ଯାଇନୁ, କାହିଁକିନା ରଥ ଟାଣା ହେଇଛି, ଆମେ ରଥ ଟାଣିନେ। ତ ଯିବା, ଯାଇକି ଦେଖିକି ଆସିବା। ତ ଏବେ ଦେଖନ୍ତୁ, ଆସିକି ବଡ଼ ଦାଣ୍ଡରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ସେପଟେ ଆମର ରଥ, ଆମର ସେପଟ ସାଇଡ଼ରେ ଆମର ବଳଭଦ୍ର ରଥ। କେତେ ବଡ଼ ଅଟୋ ଦେଖ। ଏପଟେ ଯିବା, ଏପଟେ ବ୍ୟାରିକେଡ଼ ଦେଇକି ଯିବା, ଏପଟେ ଆସ। ରୋମି ଆମର ସେପଟ ସାଇଡ଼ରେ ଚାଲିଛି ରାଜକୁ ନେଇକି। ତ ଏବେ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଦୀପ ଆମର କିଣା ସରିଗଲା। ତ ଆମର ତନୁ ଆମର ଦୀପ ଜଳେଇବ। ଆଉ ଏପଟେ ଆମର ମହାପ୍ରଭୁ ଦେଖନ୍ତୁ, ତ ପାଖରେ ଅଛି। ତ ଆମେ ବର୍ତ୍ତମାନ ଦୀପ ଜାଳିବା ତ ନେଇଯାଉଛୁ ବର୍ତ୍ତମାନ। ତ ଏବେ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଦୀପ ଆମର କିଣା ସରିଗଲା। ତ ଆମର ତନୁ ଆମର ଦୀପ ଜଳେଇବ। ଆଉ ଏପଟେ ଆମର ମହାପ୍ରଭୁ ଦେଖନ୍ତୁ, ତ ପାଖରେ ଅଛି। ତ ଚାଲ, ତ ଆମେ ବର୍ତ୍ତମାନ ଦୀପ ଜାଳିବା ତ ନେଇଯାଉଛୁ ବର୍ତ୍ତମାନ। ଚାଲ। ହଁ। ଦୀପ ଜଳିବ। ହଉ ତାହେଲେ। ଆଉ କେ ପାଖକୁ ଯିବ? ହଁ।
ଏ ଯୋଉ ଲୋକଟା ଯୋଉ ଭକ୍ତି ଦେଖୁଛି, ହାତ ଟିକେ ଟିକେ ଯାଉଛି, ଚପଲଟା କେମିତି କେତେ ଭକ୍ତି ତାର।
ବାପା, ସେଇଠି ଚାଲିବ। ଆମର ବର୍ତ୍ତମାନ ସରିଗଲା ଆମର ବଳଭଦ୍ରର ଠାକୁର ବର୍ତ୍ତମାନ। ତ ଏବେ ବର୍ତ୍ତମାନ ଦୀପ ଲଗେଇବା ଆମର। ଦୀପଟା ଲଗେଇଦିଅ।
ବାପା, ଏଠିକି ପଳେଇ ଆସ। ହାତ ଘେର, ହାତ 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 ଘେରିକି ରଖ।
ହବନି, ସେତ ହବନି, ସେଇଠି ତଳେ ରହିବ।
ରଖିଦିଅ, ରଖିଦିଅ। ତ ଦେଖନ୍ତୁ ବଳଭଦ୍ର ଯେଉଁ ଆମର ବର୍ତ୍ତମାନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମର ଜଗନ୍ନାଥ, ଆମର କାଳିଆ ଜଗନ୍ନାଥ। ତ ସେପଟ ରଥ ରହିଛି ସେ ସାଇଡ଼ରେ, ଆଉ ଏପଟେ ଆମର ବଳଭଦ୍ର ରଥ।
ଯା ଦେଖିକି।
ଭାଇ, ଏପଟେ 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 ଚାଲ। ଏଇ ସାଇଡ୍ ଖୁକୁ ଧର। ନା ନା, ନେଇଯିବ। ଏଇଠି ଚାଲ।
ଦେଖାଯିବ, ଚାଲ, ଆଉ ଚାଲ। ବାବା ଟିକେ ଆଡୁଆ ଆଉଡ଼ ସିନା ହବ। ଆଡ଼କୁ ପଳେଇ ଟିକେ ନା, ସେଇଠି ଯାଇକି ସେଇଠି
ସାଇଡ୍ ସାଇଡ୍ ସାଇଡ୍।
ଆଡୁଆ ରଖୁଛି।
Side side.
ହଁ, ଆଉ ଟିକେ, ହଁ ହଁ, ସେଇଥର କାଲୁ ଉଠା। ଟିକେ ନା, ହଁ, ଏଇଠି ଆସୁନ, ଦେଖୁନ, ଏଇ ଭଲ ପୁରା।
ଦୌଡ଼ି ଛୁଇଁଛୁ, ଦୌଡ଼ି ଦୌଡ଼ି।
ନିନି।
ଚାଲ, ଆଉ ଟିକେ ଆଗକୁ, ଆଗକୁ ଟିକେ।
ଝିଅ ଦି ଜଣ ଏ ଟିକେ ନା, I.
କାଇ ଦୌଡ଼ିଛି?
ଟିକେ ନା।
ଦୌଡ଼ି ନାହିଁ ହେଲା, ଏଇଠୁ ଯାହା ଜୁହାର ହବ।
ওই তো আরেকটা কই।
ସେଠୁ ଆସିବ ପୁଣି ଏଠିକି।
ଆଗ ତାକୁ ଦେଖ, ଏଠିକି ଆଗ ଆସିବ କି ନାହିଁ ଠିକ ନାହିଁ, କହିହବନି ତାଙ୍କ କଥା, କଣ କହିହବ? ମନ୍ଦିର ଆର ବର୍ଷ ଆଗ ତ ବଳଭଦ୍ର ହବା କଥା, କରିବେ ଆଗ କି ପଛ କରିବେ କିଏ ଜାଣେ।
ବେଡ଼ିକେଟ୍ ବେଡ଼ିକେଟ୍।
କାହିଁ କଣ ଆସିଲେଣି କାଳିଆ?
ବେଡ଼ିକେଟ୍ ଅଛୁ ଦେ ଆମର ଇଚ୍ଛା, ଆମେ ଫଟୋ ଉଠା।
ଓଡ଼ିଶାରେ ଏତେ ଦର୍ଶନ।
ତ ସାଙ୍ଗମାନେ, ବର୍ତ୍ତମାନ ଯେ ଆମେ କାଳିଆର ରଥ ପାଖକୁ ଯିବା। ତ ରୁମି ଆମର ଫାର୍ଷ୍ଟ ଟାଇମ୍ ଆସିଛି। ତ ଫାର୍ଷ୍ଟ ଟାଇମ୍ ଆସିକି ସବୁକିଛି ତାକୁ ବୁଲେଇକି ଦେଖିବା ପାଇଁ ପଡ଼ିବ। ତ କେବେ ଆସିନଥିଲା, ତ ଆଜି ନୂଆ କରିକି ଆସିଛି। ଆଉ କାଳିଆର ଦର୍ଶନ କରିବ ରୁମି ନା, କେତେ ଖୁସି? ହଁ, ତ ଚାଲ, ଆଉ କେତେ ଖୁସିରେ ଦେଖିବା ସବୁକିଛି। ତ କାଳିଆ ପାଖକୁ ଚାଲି। ତ ଏବେ ବର୍ତ୍ତମାନ ଆମେ କାଳିଆ ରଥ ପାଖକୁ ଯିବା। ତ ଆମର ରାଜକୁ ଦେଖନ୍ତୁ, ରାଜ କେମିତି ବସିଛି ଆମର ଉପରେ। ଆଉ ଚାଲ, ପୁରା ବୁଲେଇକି ଦେଖିବା ନା କିଛି ବାପା ଚାଲିଛୁ, ଚାଲ ଦେଖିବା। ଏ ହେଉଛି କାଳିଆର ରଥ ନା କିସ? ସୁଭଦ୍ରା ନୁହେଁ, କାଳିଆ।
କାଳିଆ ପଛରେ ଅଛି।
ଏଇ କାଳିଆ।
କାଳିଆ ଠାକୁର ଦିଶୁଛି ନା?
ହୁଁ, ଜାଣୁଛି। ତ କାଳିଆର ପାଖ ବର୍ତ୍ତମାନ ଧରିଗଲୁ ଆମେ। ହଁ।
ବହୁତ ଖୁସି କାଳିଆ ଦର୍ଶନ।
କାଳିଆ ରଥ ସାମ୍ନାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। କାଳିଆର ଦର୍ଶନ ପାଇଛୁ, ସବୁ କିଛି ବର୍ତ୍ତମାନ ପାଇଯାଇଛୁ ଆମେ, ପୁରା ମନ ପୁରା ଶାନ୍ତି। ଏପଟେ ଆମର ପୁରୀ ମନ୍ଦିର ଦେଉଳ, ତ ସମସ୍ତେ ଲୋକମାନେ ଗହଳି ମାନେ ପ୍ରବଳ ମାତ୍ରାରେ। ଦେଖନ୍ତୁ, ବହୁତ ସୁନ୍ଦର। ରୋମି ଆମର ଜୟ ଜଗନ୍ନାଥ କହିକି ହାତ ଟେକି ଦେଇଛି।
ପାଖାପାଖି ହେଇଗଲୁ।
ବେଶ, ମୁଣ୍ଡିଆଟେ ମାରିଦେଇକି ତ ଚାଲନ୍ତୁ। ରୋମି ଆମର ମହାପ୍ରଭୁଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଲୁଛୁ ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ ଗାଇସ୍ ଆମେ ବର୍ତ୍ତମାନ କାଳିଆର ଦର୍ଶନ ପାଇଗଲୁ। ତ ଏବେ ବର୍ତ୍ତମାନ ଆମେ ଏଠୁ ଯିବା। ଚାଲ, କାଳିଆର ଦର୍ଶନ ପାଇଛୁ, ତ ରୋମି ବି ଆମର କାଳିଆର ଦର୍ଶନ ପାଇଛେ, ଠିକ୍ ଅଛି। ତ ଦେଖନ୍ତୁ କାଳିଆ ଦର୍ଶନ, ସେପଟ ସାଇଡ଼ରେ ଆମର କାଳିଆ ଅଛି, ଆପଣ ଦେଖାଉଛି। ଦେଖନ୍ତୁ କାଳିଆର ସରି। ତ କାଳିଆ ଆମର ବହୁତ ଦୂରରେ ଅଛି, ତ ଆମେ ଦର୍ଶନ କରିନେଲୁ କାଳିଆର। ତ ଏବେ ବର୍ତ୍ତମାନ ଆମେ ପଳେଇଯିବା। ଦର୍ଶନ ପୁରା ହେଇଛି ତ ଚାଲ। ତ ଫାଇନାଲ ଆମର ବର୍ତ୍ତମାନ ରୋମି ଏକା ଯାଇଛି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରକୁ ବର୍ତ୍ତମାନ ଯିବ। ସେମାନେ ଲାଇନ୍ ବାନ୍ଧିଛି, ତ ଚାଲ ଦେଖିବା। ତ ଆମର ସେପଟ ସାଇଡ଼ରୁ ଆମର ଲାଇନ୍ ବାନ୍ଧା ହେଇକି ଆମର ଆସୁଛି, ସେପଟରୁ ଲାଇନ୍ ବାନ୍ଧା ହେଇକି ଆସୁଛି। ରୋମି ଏକା ଏପଟେ ହେଇକି ତ ଏବାଟେ ପଶିକି ଯିବ ଆମର ମନ୍ଦିର ଭିତରକୁ, ମାନେ ଦେଉଳ ଭିତରକୁ ପଶିକି ଯିବ।
ସେମାନେ ଉଛୁଣୁକା ମାନେ ମନ୍ଦିର ଭିତରକୁ ଯିବ, କାହିଁକିନା ରୋମି ଆମର ମନ୍ଦିର ଦେଖିନି, କେବେ ଆସିନି, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ କେବେ ଆସିନି। ତ ବର୍ତ୍ତମାନ ସେମାନେ ଭିତରକୁ ଯାଉଛି, ତ ମୁଁ ବାହାରେ ଛିଡ଼ା ହେଇଛି, କାହିଁକିନା ମୋବାଇଲ ଏକା ସବୁ ନେଇକି ବାହାରେ ଛିଡ଼ା ହେଇଛି।